Friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ଆଉ ବିଗ୍ ସ୍ମାଇଲ୍। ଆଉ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଅଫିସ୍। ଆଉ ବର୍ଷା କେତେ ଜୋର ଉଠେଇଛି ଦେଖନ୍ତୁ। ଯେତେବେଳେ ଗୋଟେ ଯିବା ଟାଇମ୍ରେ ସବୁଦିନ ବର୍ଷା। ଗାଡ଼ିରେ ଆମର ପ୍ରେସର୍ ନାହିଁ ପୁଣି। ହଉ ଚାଲ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜନ୍ତୁଟିକୁ ଆପଣ ଜାଣିପାରୁଥିବେ କି ଜନ୍ତୁ, କେଡ଼େ ବଡ଼ ସଉମେଳୁଆ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘର ପୁରା ଧୂଆଁ ହେଇଯାଇଛି। ଆଜି ସନ୍ଧ୍ୟା ଦିଆହେଉଥିଲା ଠାକୁରଙ୍କ ପାଖରେ, ଆଉ ପୁରା ଧୂଆଁ ଦେଖନ୍ତୁ କେମିତି ହେଉଛି। ପୁରା ଅନ୍ଧାର ସବୁ ହେଇଯାଇଛି, ଆଉ କିଛି ଦେଖାଯାଉନି, ପୁରା ଅନ୍ଧକାରମୟ ହେଇଯାଇଛି। ଦେଖନ୍ତୁ, ସବୁଆଡ଼େ ପୁରା ଅନ୍ଧାର ପୁରା। ମାନେ ଧୂଆଁଟା ଦେଲେ କ'ଣ ନା ମଶା ଫଶା ପଳେଇବେ, ଘର ଭଲ ଲାଗେ ଆଉ ଧୂଆଁ ଦେବାକୁ। ଆଉ ଧୂଆଁ ନଦେଲେ ଘର ଫର ଭଲ ଲାଗେନି। ଆଉ ପୁରା ଘର ଅଲଗା ପ୍ରକାର ହେଇଯାଇଛି ଧୂଆଁ ହେଇକିରି। ଦେଖନ୍ତୁ, ସବୁଆଡ଼େ ପୁରା ଏ ଘର ବି, ରୋଷେଇ ଘର ବି ଧୂଆଁ ଭର୍ତ୍ତି ହେଇଯାଇଛି। ନାହିଁ ଆଉ କିଛି, ବୋଉ ନାହିଁ, ବୋଉ ଗାଁକୁ ପଳେଇଛି, ଆମେ ଦୁଇ ଜଣ ଅଛୁ। ଆଉ କ'ଣ ଭଲ ଲାଗୁନି ଘର ଫର। ବୋଉ ଆସିବ, କାଲି ଆସିବ। ଆମର ମା ଶ୍ରାଦ୍ଧ ଅଛି କାଲି, ଶ୍ରାଦ୍ଧ ସରିଲା ପରେ ଆସିବ। ମାଆର ମା ଯିବା ହେଇଗଲା ବୋଧେ 3 ବର୍ଷ, 2 ବର୍ଷ ହେଇଗଲା, 2 ବର୍ଷ ହେଇଗଲା। ଆଉ କେତେବେଳେ ମଣିଷ ପଳେଇବ କିଛି ଜଣାପଡ଼ିବନି। ସମୟ ଗଡ଼ି ଗଡ଼ି ଚାଲିଛି। ଆଉ ଘର ଦେଖନ୍ତୁ, ପୁରା ଅଲଗା ପ୍ରକାର ପୁରା ଧୂଆଁ ହେଇଯାଇଛି ଚାରିଆଡ଼େ। ରାଜଶ୍ରୀ ତାଙ୍କର କାମ କରୁଛନ୍ତି ଟିକେ, ମୁଁ ଏଠି ବୁଲିକି ଦେଖାଉଛି ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଗାଁକୁ ଯାଇଛନ୍ତି। ଗାଁରେ ପୁରା କେମିତି ଅରମା ଏକା ହେଇଗଲାଣି, ଯେହେତୁ ଗାଁରେ କେହି ରହୁନୁ ସେଥିପାଇଁ।
ଗୁଆ ହେଇଛି। ଆଉ ଛାତରେ କଖାରୁ ଗଛ ମାଡ଼ୁଛି। ଆଉ ସବୁ ଗାଁର ଗଛ ବୃଛ ଦୃଶ୍ୟ ବହୁତ ନିଆରା, ବହୁତ ସୁନ୍ଦର ଲାଗେ। ବେଡ଼ସିଟ୍ ଫେଡ଼ସିଟ୍ ଆଜି ସଫାସଫି କରିଛି। ରାତିରେ ଶୋଇ ହେବନି, ଅମରିଆ ଗନ୍ଧ ଛାଡ଼ିବ, ସେ ଯୋଗୁଁ ଧୋଇ ଧାଇଁ ଦେଲି।
ସେ ତା ଛୋଟ ଅବସ୍ଥାରେ ସେ ଯାହା କରିଛି ସେ ବଢ଼ିଆ କରିଛି ନୁହଁ?